ଜୟ ଜଗନ୍ନାଥ, ଜୟ ବଟା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ସବୁ ଧାନ ଚାଷୀମାନେ ପୁରା ଛାନିଆ ହେଇଯାଇଛନ୍ତି, କାହିଁକିନା ପାଗ ପୁରା ବହୁତ ଖରାପ ହେଇଗଲାଣି। ଆଜି ପୁରା ମେଘୁଆ ମେଘୁଆ, କୁହୁଡ଼ିଆ କୁହୁଡ଼ିଆ କୁହାଡ଼ିଆ। ଆଜି ପୁରା ମେଘୁଆ ମେଘୁଆ, କୁହୁଡ଼ିଆ କୁହୁଡ଼ିଆ ପାଗ କରିଛି। ଏଇ ଦେଖନ୍ତୁ, କାଳେ ଯଦି ବର୍ଷା ଆସିଯିବ, ଭାବୁଛନ୍ତି କାଳେ ବର୍ଷା ଆସିଯିବ, ଯାହା ସବୁ ଧାନ କଟା ହେଇଛି ସବୁ ବେକାର ହେଇଯିବ। ଓଦା ହେଇଗଲେ ଥରେ, ଆଉ ଥରେ ପୁଣି ତାକୁ ବାନ୍ଧିବା ପାଇଁ ବହୁତ ଦିନ ସମୟ ଲାଗିବ। ସେଥିପାଇଁ ସବୁ ଆସିକି ବିଲରେ ଧାନ ବାନ୍ଧିବା ପାଇଁ ଲାଗି ପଡ଼ିଲେଣି। ଏଇପଟେ କିଛି ବାନ୍ଧୁଛନ୍ତି ଦେଖନ୍ତୁ, ଆଉ ସେପଟେ ବୋଧେ ବହୁତ ଲୋକ ପଳେଇଲେଣି। କିଛି ଲୋକ ଆଜି ଧାନ କାଟୁଛନ୍ତି। ଯଦି ବର୍ଷା ଆସିବ, ତାଙ୍କର ସବୁ ଓଦା ହେଇଯିବ। ଆମ ତଳ ବିଲ ଏଇଟା ହେଉଛି, ଆମ ବିଲ ଏଇଟା, ଆମ ବିଲ ଏଇଟା ଆମର କଟା ହେଇଗଲାଣି, 4-5 ଦିନ ହେଇଗଲାଣି। ଆଜି ବାନ୍ଧିଦେବା। ସେ ଗୋଟେ ବାପା ବାନ୍ଧୁଛନ୍ତି। ଏଇଟା ବିଲ ଆଉ ଆମର ଏଇ ଦୁଇଟା, ଏଇଟା ଆଉ ଏଇଟା। ଆମ ତଳ ବିଲଟା କଟା ହେଇନାହିଁ, ଏଇଟା ପାଚି ନଥିଲା, ଏବେ ଏବେ ଜଷ୍ଟ ପାଚୁଛି। ବହୁତ ଲୋକ ତ ସେ କାଟି ଦେଇ ସାରିଲେଣି, ଏପଟେ ନେଇଗଲେଣି, ଫାଙ୍କା ହେଇଗଲାଣି ପୁରା। ଆଉ ଯାହା ଗୋରୁ ଧାନ ଗୁଡ଼ା ଅଛି। ଆଜି ଆମେ ଏଗୁଡ଼ା ବାନ୍ଧିଦେବା ବାପାଙ୍କ ସହିତ। ଯଦି ମେଘଟା ଆସିଯିବ, ନହେଲେ ପୁରା ଗୁଳମାଳ ହେଇଯିବ। ଫାଇନାଲି ବଡ଼ ବିଲଟା ସରିଗଲା ବନ୍ଧାବନ୍ଧି, ଆଉ ରହିଲା ଏ ଦୁଇଟା। ଏଇଟା ଗୋଟେ ସାନ ବିଲ, ଆଉ ଗୋଟେ ଏଇଟା ସାନ ବିଲ। ଏ ଦୁଇଟା ମିଶିକି ଏଇ ବଡ଼ ବିଲର ଅଧା ହେବ ବୋଧେ। ହଉ, ଦେଖିବା। ବଡ଼ ବିଲଟା ସରିଗଲା, ଆଉ ସାନ ଦୁଇଟା ରହିଲା, ବାନ୍ଧିଦେବା। ତାପରେ ଏଗୁଡ଼ା ବୋହି ଦେଇକି ଟ୍ରାକ୍ଟର ଘରକୁ ନେଇଯିବା। ବୋହି ଦେଇକି ମାନେ ଗୋଟେ ଯାକୁ ଠୁଳ କରିଦେବା, ତାପରେ ଟ୍ରାକ୍ଟର ଘରକୁ ବୋହି ନେଇଯିବା। ଏଇଟା ହେଲା ବଡ଼ ବିଲ, ସରିଯାଇଛି ବନ୍ଧାବନ୍ଧି। ବଡ଼ ବିଲ ସରିବାର ଖୁବ୍ କମ୍ ସମୟ ଭିତରେ ଆଉ ଗୋଟେ ଛୋଟ ବିଲ ସରିଯାଇଛି। ଏ ଦେଖନ୍ତୁ, ଏ ବିଲ ବି ସରିଯାଇଛି, ଆଉ ମାତ୍ର ଗୋଟେ ବିଲ ବାକି ଅଛି। ଏଇଟା ବି ବହୁତ ଜଲ୍ଦି ସରିଯିବ, କାହିଁକିନା ଏଇଟା ବି ସାନ ଅଛି। ଏଇଟା ବର୍ତ୍ତମାନ ବନ୍ଧାବନ୍ଧି କରିଦେବା। ବାପା ବାନ୍ଧିବା ଷ୍ଟାର୍ଟ କରିଦେଇ ସାରିଲେଣି। ଫାଇନାଲି ସେଇ ବିଲ ବି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସବୁ ବିଲ ଆମେ ବାନ୍ଧି ଦେଇ ସାରିଛୁ। ଦେଖନ୍ତୁ, ଏଇଟା ବାକି ଥିଲା, ଏଇପଟେ ବି ସରିଯାଇଛି। ଆଉ ବଡ଼ ବିଲଟା ଏଇଟା ବି ସରିଯାଇଛି। ତିନିଟା ସାରା ବିଲ ସରିଗଲା। ବର୍ତ୍ତମାନର କାମ ହେଲା ଆମେ ଏଇ ବିଲକୁ ଆଣିକି ସବୁ ଧାନ ଗୁଡ଼ା ଏକାଠି ରଖେଇଦେବୁ, ସବୁ ଧାନ ବିଡ଼ା ଗୁଡ଼ା। ଟ୍ରାକ୍ଟରକୁ ତାପରେ କହିବୁ ଟ୍ରାକ୍ଟର ବାଲାଙ୍କୁ, କେତେବେଳେ ଦେଖିବା ଆଣୁଛନ୍ତି ଟ୍ରାକ୍ଟର, ଘରକୁ ବୋହି ନେଇଯିବୁ। ସବୁ ବନ୍ଧାବନ୍ଧି ସରିଗଲା କାମ। ଏବେ ଏଇପଟେ ଗାଡ଼ି ଆସିବ ଆମର, ଏଇପଟେ ଆସେ ଗାଡ଼ି। ହଉ, ଚାଲ ବୁହାବୁହି କରିଦେବା। ଏଇ ଦେଖନ୍ତୁ, ଏପଟେ ବାନ୍ଧୁଛନ୍ତି କେତେ ଲୋକ।
ଏଇ ପିଲାମାନେ ଧାନ କୁଡ଼ାଉଛନ୍ତି। ଆମେ ବି ଛୋଟବେଳେ ଏମିତି ଧାନ କୁଡ଼ିବା ପାଇଁ ଯାଉଥିଲୁ। ଫାଇନାଲି ଧାନ ବୁହା ବି କାମ ସରିଗଲା। ଏଇ ଦେଖନ୍ତୁ, ଏ ବୋହି ଦେଇଛି ସବୁ। ଏଇ ବିଲ ଫାଙ୍କା ହେଇଯାଇଛି। ଆଉ ଟ୍ରାକ୍ଟର ବାଲା ଯିଏ, ତାଙ୍କର ବି ବିଲ ଏପଟେ, ତାଙ୍କର ବି ବିଡ଼ା ବାନ୍ଧୁଥିଲେ, ଆସିଥିଲେ ଟ୍ରାକ୍ଟର ବାଲା ଏଇଠି। ତାଙ୍କୁ ଆମେ କହିଲୁ ଆଜି ନେବା ନା କାଲି ନେବା? ସେ କହୁଥିଲେ ଆଜି ଯଦି ହେବ ସନ୍ଧ୍ୟାବେଳେ ନେଇଯିବା। ତାଙ୍କର କୁଆଡ଼େ କାମ ଅଛି, ତାଙ୍କର ବି କେଉଁଠି ଥ୍ରେସର କରୁଛନ୍ତି ଆଉ ଧାନ ଘରକୁ ଆଣିବେ ଥ୍ରେସର କରିସାରିକି। ଯଦି ହେବ ସନ୍ଧ୍ୟା ବେଳକୁ ନେଇଯିବା କହୁଥିଲେ। ମୁଁ କହିଲି କାଲି ନହେଲେ ଏକାଥରେ ସକାଳେ ନେଇଯିବା। ଆଉ ଦେଖିବା, ହେବ ଯଦି ଆଜିକାର ଭିଡ଼ିଓଟା ଅପଲୋଡ଼ ମାରିଦେବି, ନହେଲେ କାଲି ଟ୍ରାକ୍ଟରରେ ଲୋଡ଼ିଂ ହେବ, ଆଉ ଟିକେ ଭିଡ଼ିଓ ଅପଲୋଡ଼ କରିଦେଇକି ଆଜି ଯେମିତି ବିଡ଼ା ବାନ୍ଧିଲା ସମୟରେ, ବୋହିବା ସମୟରେ କଲି, ସେମିତି ଟିକେ କରିଦେଇକି ଏକାଥରେ ଅପଲୋଡ଼ ମାରିଦେବି ନହେଲେ। ଆଉ ନହେଲେ ଆଜିକାର ଭିଡ଼ିଓ ଖାଲି ଅପଲୋଡ଼ କରିଦେବି। ଦେଖିବା କ'ଣ ହେଉଛି। ଏଇ ତ ଧାନ ବୋହି ଦେଇଛୁ। ଏଇପଟେ ଅଧେ, ସେପଟେ ଅଧେ ଅଛି। ଏଇଠି ଟ୍ରାକ୍ଟର ଠିଆ ହେବ, ସେପଟେ ଆସିବ। ଏଇ ଧାନ ଅଛି ବୋଲି ଏପଟେ ଆସିପାରେନି। ଏପଟେ ଖାଲ ବିଲ ଗୁଡ଼ା, ଧାନ ନଥିଲେ ବି ଏପଟେ ଆସେନି, ସେଇପଟେ ଘୁରି ଘୁରିକି ଆସେ ଏଇଆଡ଼େ ଟ୍ରାକ୍ଟର। ନହେଲେ ଏପଟେ ଆସିଥାନ୍ତା, ଯଦି ଏପଟେ ଉଚ୍ଚା ଥାନ୍ତା ଆସିଥାନ୍ତା, ନହେଲେ ଏପଟେ ତ ପୁରା ଖାଲ ବିଲ ସେପଟେ ତଳେ, ଏପଟେ ଗାଡ଼ି ଫାଡ଼ି ଆସିପାରେନି, ସେଇଆଡ଼େ ହିଁ ଆସେ ଯାହା। ଚାଲନ୍ତୁ ଘରକୁ ପଳେଇବା ଆଜି। ଯଦି ବି ଟ୍ରାକ୍ଟର ବାଲା ଫୋନ୍ କରନ୍ତି, କାଲି ସକାଳେ ମୁଁ କହିଦେବି। ଆଜି ତ ହେବନି ବୋଧେ, ତାଙ୍କର ଥ୍ରେସର କରିକି ପୁଣି ଘରକୁ ଆଣିବେ କହୁଛନ୍ତି, ସନ୍ଧ୍ୟା ହେଇଯାଇଥିବ ସେତେବେଳକୁ। କାଲି ସକାଳେ ଏକାଥରେ ବୋହି ନେଇଯିବା।